दिल तेरा चुरा अपना तुझे आएंगे, तेरे आएंगे, आके दूर फिर न।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ, ବୁଝିଲେ? ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆମେ କ'ଣ କରିବା? ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ପ୍ରଥମେ ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ଏଠି ସିଲେକ୍ଟ କରିନେଲି। କରିନେଲା ପରେ ଆପଣ ଯେତିକି ସେକେଣ୍ଡର ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି ସେକେଣ୍ଡର ୟାର ଲେୟରଟିକୁ ନେବେ। ମନେ କରାଯାଉ ମୁଁ 15 ସେକେଣ୍ଡର ଭିଡ଼ିଓଟି ବନେଇବା ପାଇଁ ଚାହୁଁଛି, 15 ସେକେଣ୍ଡର ଲେୟର ନେଲି। 15 ସେକେଣ୍ଡର ଲେୟରଟି ନେଲା ପରେ ଏଇଠି ଆପଣ କ'ଣ କରିବେ? ଏଇ ଯେଉଁ ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଅଛି, ଦେଖନ୍ତୁ ଏଇଟା, ୟା ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ କ'ଣ କରିବେ? ଦେଖନ୍ତୁ, ଏକୁ ଏମିତି ଆପଣମାନେ ଏମିତି ଜୁମ୍ କରିନେବେ। ଦେଖନ୍ତୁ, ଏମିତି ଜୁମ୍ କରିଦେଲେ। ଜୁମ୍ କରିକି is equal to ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଣ୍ଡ ପୋଜିସନ୍ ଏବଂ ଷ୍ଟାର୍ଟ ପୋଜିସନ୍କୁ ସମାନ ରଖିଦେବେ, ଠିକ୍ ଅଛି? ତାପରେ ଠିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ ନା ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗୋଟେ ଫଟୋ ପ୍ରଥମେ ଆପଣ ଏଠି ସିଲେକ୍ଟ କରିବେ, ଯେଉଁଟାକି PNG ଫର୍ମାଟ୍ରେ ହେଇଥିବା ଦରକାର। ଯଦି PNG ଫର୍ମାଟ୍ରେ କେମିତି ଫଟୋ ହୁଏ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ତ ବହୁତ ଥର କହିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆପଣ କ'ଣ କରିବେ? I ବଟନ୍ରେ କ୍ଲିକ୍ କରିକି ଦେଖି ଯାଇ ଜାଣିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ବି ଚାହିଁଲେ ଭିଡ଼ିଓ ଦେଖିକି ଜାଣିପାରିବେ। ଦେଖନ୍ତୁ, ତାପରେ ଏଠି ଆମେ କ'ଣ କରିବା? ୟାର ଲେୟରଟିକୁ ଆମେ ପୁରା ବଢ଼େଇଦେଲେ। ବଢ଼େଇ ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଡ୍ରେସ୍ କଲର୍ ମ୍ୟାଚ୍ କରିଯାଉଛି। ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ କଲର୍ଟିକୁ ଆମେ ଚେଞ୍ଜ କରିଦେବା। ଏ ଯେଉଁ ଫଟୋଟି ଆମେ ଆଡ଼୍ କରିଥିଲେ, ୟାର କଲର୍ଟିକୁ ଆମେ ଚେଞ୍ଜ କରିବା। କେମିତି ନା ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଆସି ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ଗଲା ପରେ ଦେଖ, ହ୍ୱାଇଟ୍ ଯେଉଁ ଲେଖା ଅଛି ଏଠି, ଏଇଠି ଆପଣ କଲର୍ଟିକୁ ଚେଞ୍ଜ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ କଲର୍ଟି ପସନ୍ଦ, ଆପଣ ଏଠି ସେଇ କଲର୍ ରଖିବେ। ମୁଁ ଏଠି ମନେକର ଯେଉଁ ଗ୍ରୀନ୍ କଲର୍ଟି ରଖିଲି। ତାପରେ ଠିକ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଇ ଯେଉଁ ଫଟୋଟି ଆମେ ଏଡ଼୍ କରିଥିଲେ, ଏଇ ଫଟୋଟିକୁ କ'ଣ କରିବା? ଆମେ ଏଇଠି ଆଣିକି ଏକୁ ଏମିତି ରଖିଦେବା, ବୁଝିହେଲା? ରଖିଦେଲା ପରେ ଏଇ ଯେଉଁ ଚାବି ଆଇକନ୍ଟି ଆପଣଙ୍କୁ ଦେଖାଯାଉଛି, ଏଇ ଚାବି ଆଇକନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କଲା ପରେ ଏ 15 ସେକେଣ୍ଡର ଭିଡ଼ିଓ ବନେଇଛନ୍ତି, ଆମେ ଏକୁ 5 ସେକେଣ୍ଡ ପାଖକୁ ନେବା। 5 ସେକେଣ୍ଡ ପାଖରେ ରଖିକି ଏଇ ଫଟୋଟିକୁ କ'ଣ କରିବା? ଆମେ ଏମିତି ଟାଣିକି ଏଇଠି ନେଇ ଆଇଲେ। ତାପରେ ପୁଣି ଆମେ କ'ଣ କରିବା? 10 ସେକେଣ୍ଡ ପାଖକୁ ଯିବା, ଠିକ୍ ଅଛି? 10 ସେକେଣ୍ଡ ପାଖକୁ ଆଇଲା ପରେ ଫଟୋଟିକୁ ପୁଣି ଆମେ ଟାଣିକି ଆଣିକି ଏଇଠି ରଖିଦେବା, ବୁଝିହେଲା? ତାପରେ ଲାଷ୍ଟକୁ ପଳେଇ ଆସିବା। ଲାଷ୍ଟକୁ ଆଣିକି ଫଟୋଟିକୁ ଆମେ କ'ଣ କରିବା? ଏଇଠି ଏକୁ ଏତିକିରେ ରଖିଦେବା, ବୁଝିହେଲା? ତାପରେ ଆପଣ କ'ଣ କରିବେ ନା ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ପେନସିଲ୍ ଅଛି, ଏ ପେନସିଲ୍ ଉପରେ ଆପଣ କ୍ଲିକ୍ କରିକି ଯେଉଁ ଫାଷ୍ଟ ପେନସିଲ୍ଟିକୁ ଆପଣ ନା ସରି, ସେକେଣ୍ଡ ପେନସିଲ୍ଟିକୁ ଆପଣ ସିଲେକ୍ଟ କରିବେ। ତାପରେ ଏଇଠି କଲର୍, ଆପଣ ଏଇ କଲର୍ଟିକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣ ଏଇ ଯେଉଁ ପଏଣ୍ଟ, ଫାଷ୍ଟ ପଏଣ୍ଟକୁ ସିଲେକ୍ଟ କରିବେ, ଯେଉଁଟାକି ସବୁଠାରୁ ବଡ଼, ବୁଝିଲା? ତାପରେ ଆପଣ କ'ଣ କରିବେ? ଏଇଠି ଗୋଟେ ସିମ୍ପଲ୍ ଏମିତି ଗାରଟେ ଟାଣିଦେବେ। ଗାରଟେ ଟାଣି ଦେଇ ସାରିଲା ପରେ ଏଇ ଗାରଟିକୁ ଆମେ କ'ଣ କରିବା? ଟିକେ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଆମେ ଏଇ ଗାରଟିକୁ କ'ଣ କରିବା? ଟିକେ ଏତିକି ଆମେ ଜୁମ୍ କରିଦେଲେ। ଜୁମ୍ କରିସାରିଲା ପରେ ୟାର ଲେୟରଟିକୁ ଆମେ କ'ଣ କରିବା? ବଢ଼େଇ ଦେଲେ। ବଢ଼େଇ ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା? ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଗୋଟେ କ୍ଲାଉଡ଼ର ଗୋଟେ PNG effect ଆମେ ଏଠି ଆଡ଼୍ କରିବା, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଇ ଇଫେକ୍ଟକୁ ଏଠି ଆଡ଼୍ କଲି। ଆଡ଼୍ କରିସାରିଲା ପରେ ୟାର ଲେୟରଟିକୁ ଆମେ କ'ଣ କରିବା? ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ଏକୁ ଆମେ ଏମିତି ରୋଟେଟ୍ କରିନେବା। ଦେଖନ୍ତୁ, ରୋଟେଟ୍ କରିକି ଏକୁ ଆମେ ଜୁମ୍ କରିଦେବା, ଠିକ୍ ଅଛି? ଦେଖନ୍ତୁ, ଏକୁ ଆମେ ଜୁମ୍ କରିଦେଲେ। ଜୁମ୍ କରିସାରିଲା ପରେ ୟାର କଲର୍ଟିକୁ ଟିକେ ଆମେ ଆଡ଼ଜଷ୍ଟ କରିବା। ଯେଉଁ କ୍ଲାଉଡ଼ି ଆମେ ଦେଲେ ତ ଜଣାପଡ଼ୁନି, ତାର କଲର୍ଟିକୁ ଆମେ ଟିକେ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଟିକେ ଏମିତି ସାଚୁରେସନ୍କୁ ଟିକେ ବଢ଼େଇଦେବା, ଭାଇବ୍ରେନ୍ସକୁ ଟିକେ ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ଏହାର ଟେମ୍ପରେଚରକୁ କ'ଣ କରିବା? ଆମେ ପୁରା ଲୋ କରିଦେବା, ବୁଝିହେଲା? ଆଉ ୟା ପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଏତିକି ଆପଣ କେବଳ ଏତିକି କରନ୍ତୁ, ଟେମ୍ପରେଚରକୁ ଲୋ କରିଦେଲେ। ଟେମ୍ପରେଚରକୁ ଆମେ ଲୋ କରିସାରିଲା ପରେ ଯଦି ଫଟୋର ଟିକେ ବ୍ରାଇଟନେସ୍ ଆପଣ ଯଦି କମେଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଫଟୋଟିକୁ ଟିକେ ବ୍ରାଇଟନେସ୍ ଯଦି ଆପଣ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଆପଣ ଏତିକି, ବେଶୀ ନୁହେଁ, ଆପଣ ଅଳ୍ପ କମ୍ କରିବେ, ହେଲା? ଏତିକି ଆପଣ କମ୍ କରିଦେଲେ। ତାପରେ ଆପଣ କ'ଣ କରିବେ? ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା? ଗୁଗୁଲର ଗୋଟେ PNG format ଗୋଟେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଯଦି ଆପଣ ଏଇସବୁ ମେଟେରିଆଲକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆଉ ଥରେ ଲେୟର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିଲା ପରେ ଆମେ ଏଠି ଗୁଗୁଲର ଗୋଟେ ଫର୍ମାଟ୍ ଆମେ ଏଠି ଗୋଟେ ଆଡ଼୍ କରିନେବା, PNG ଫର୍ମାଟ୍ଟା ଆଡ଼୍ କରିନେବା। ଦେଖନ୍ତୁ, ଏ PNG ଫର୍ମାଟ୍ଟା ଆମେ ଏଠି ଆଡ଼୍ କଲେ।
ଏଡ଼୍ କରିସାରିଲା ପରେ ୟାକୁ ଆମେ କ'ଣ କରିବା? ଟିକେ ଜୁମ୍ କରିଦେବା। ଠିକ୍ ଅଛି, ଜୁମ୍ କରିଦେବେ। ଜୁମ୍ କରିକି ୟାକୁ ଆମେ ଏଇଠି ଆଡ଼ଜଷ୍ଟ କରିନେଲେ। କରିନେଲା ପରେ ୟାର ଲେୟରକୁ ଆମେ କ'ଣ କରିବା ନା ବଢ଼େଇଦେବା। ବଢ଼େଇ ଦେଲେ ୟାର ଲେୟର ବଢ଼େଇছে। ଆପଣ ଯଦି ଏଇ ଯେଉଁ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଠୁ ଆପଣ ଏସବୁ ଡାଉନଲୋଡ଼ କରିପାରିବେ। ବୁଝିଲା? ଦେଖନ୍ତୁ, ଏଡ଼୍ କରିସାରିଲା ପରେ ଏଠି ଆପଣ ଯାହା ଲେଖିବା କଥା ଲେଖିବେ। ବୁଝିଲା? ଦେଖନ୍ତୁ, ମୁଁ ଏଇଠି ମନେକର ଲେଖିଦେଉଛି ଏଇଠି ବ୍ୟୁଟିଫୁଲ୍। ଠିକ୍ ଅଛି, ଦେଖନ୍ତୁ, ଗୋଟେ ବ୍ୟୁଟିଫୁଲ୍ ଗାର୍ଲ ଲେଖିଦେଲି। ଏଇଠି ଆପଣ କଲର୍ ଏଠି ବ୍ଲାକ୍ ଲେଖି ବ୍ଲାକ୍ କରିଦେବେ। ବ୍ଲାକ୍ କରିକି ଏଇଠି ଆପଣ ଏକୁ ଏଇଠି ରଖିଦେବେ। ବୁଝିଲା? ଏଇ ରଖି ସାରିଲା ପରେ କ୍ଲିକ୍ କଲା ପରେ ଏଇଠି ଆପଣ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଇନ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ? ୱାଇପ୍ ରାଇଟ୍ ଉପରେ କ୍ଲିକ୍ କରିଦେବେ। ବୁଝିଲା? ଏଇଠି ଆମେ ଯେଉଁ ଓଭରଅଲ୍ ଆନିମେସନ୍ ଦେଇଥିଲେ, ଏକୁ ଆମେ ଏଠି ନନ୍ କରିଦେବା, ଅଫ୍ କରିଦେବା। ଦେଖିଲା? ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ଆମର ଲେଖି ହେବ। ତାପରେ ୟା ଲେୟରଟିକୁ ଆମେ କ'ଣ କରିବା? ବଢ଼େଇଦେବା। ବୁଝିଲା? ତାପରେ ଆମର ଲାଷ୍ଟ ଏଠି ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଗୋଟେ ହ୍ୱାଇଟ୍ ସ୍କ୍ରିନ୍ର ଗୋଟେ ଲିରିକ୍ସ ଭିଡ଼ିଓ ଆମେ ଏଠି ଏଡ଼୍ କରିନେବା। ଦେଖନ୍ତୁ, ଏଇ ଲିରିକ୍ସ ଭିଡ଼ିଓଟି ମୁଁ ଏଠି ଏଡ଼୍ କରିନେଲି। ଏଡ଼୍ କରିକି ତଳକୁ ନେଇ ଆସିବି। ତଳକୁ ଆଣି ସାରିଲା ପରେ ଆପଣ ଏଠି କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲେ, ସରି, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବେ। ଭୁଲ କହିଲି ଆପଣଙ୍କୁ, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିଦେବେ। ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରି ଏକୁ ଆମେ ଜୁମ୍ କରିଦେବା। ଏତିକି ଜୁମ୍ କରିକି ଏକୁ ଆମେ ଏଇଠି ଆଣିକି ଏକୁ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଏକୁ କ'ଣ କରିବା ନା ଆଡ଼ଜଷ୍ଟମେଣ୍ଟକୁ ଯିବା। ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟକୁ ଗଲେ, ଆଡ଼ଜଷ୍ଟମେଣ୍ଟକୁ ଗଲା ପରେ ଏଇଠି ଆପଣ କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ୟାର କଲର୍କୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ୟା କଲର୍ଟିକୁ ବ୍ଲୁ ରଖିଦେଲି। ଦେଖନ୍ତୁ, ଭିଡ଼ିଓ ପୁରା ଆମର କମ୍ପ୍ଲିଟ୍। ଏବେ ଆପଣ କ'ଣ କରିବେ? ଏଠି ମ୍ୟୁଜିକ୍ ଏଡ଼୍ କରିନେବେ। ମ୍ୟୁଜିକ୍ ଏଡ଼୍ କରିକି ଭିଡ଼ିଓଟିକୁ ଏଠୁ ସେଭ୍ କରିନେବେ। ବୁଝିହେଲା? ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।